ମ୍ୟାଡ଼ାମ୍, ଆପଣ ଏ କ'ଣ କରୁଥିଲେ? ଯଦି ଆପଣଙ୍କର ଆଜି କିଛି ହେଇଯାଇଥାନ୍ତା? ବର୍ତ୍ତମାନ ଆପଣଙ୍କର କିଛି ହେଇନି ତ?
ନାଇଁ ନାଇଁ ବାବା, ମୋର କିଛି ହେଇନାହିଁ।
ଆସନ୍ତୁ ଆସନ୍ତୁ, ବସିବେ।
ମା ଧରିତ୍ରୀ ନିଜେ ସବୁ ସହି ତା ସଂସାରର ମଙ୍ଗଳ ଚିନ୍ତା କରେ। ମୋର ଯାହା ହେଇଥାନ୍ତା ସେଥିପାଇଁ ମୋର ଚିନ୍ତା ନାହିଁ। ମୋ ନିଜ ଲୋକ ଦ୍ୱାରା ଆଉ କାହାର କ୍ଷତି କରିବାକୁ ମୁଁ ଦେବିନି।
ଇଏ ଆପଣ କ'ଣ କହୁଛନ୍ତି? କିଏ କାହାର କ୍ଷତି କରିବାକୁ ଯାଉଥିଲା?
ମୋ ସ୍ୱାମୀ ଚିନ୍ମୟୀ ଦାସ ମହାପାତ୍ର ଅନ୍ୟାୟ କରିବାକୁ ଯାଉଛନ୍ତି, ପାପ କରିବାକୁ ଯାଉଛନ୍ତି। ପୁଅ, ତାକୁ ଟିକେ ବଞ୍ଚାଅ।
ଇଏ ଆପଣ କ'ଣ କହୁଛନ୍ତି? ଆପଣଙ୍କ ସ୍ୱାମୀ ଅନ୍ୟାୟ କରିବାକୁ ଚାହୁଁଛନ୍ତି? ଆରେ, କାହା ପ୍ରତି ଅନ୍ୟାୟ କରିବାକୁ ଯାଉଛନ୍ତି?
ଗାଁ ମୁଣ୍ଡ ମନ୍ଦିରରେ ଗୋଟିଏ ସୁନ୍ଦରୀ ଝିଅଟିଏ ବୁଲେ, ସେ ପାଗଳି ହେଇଯାଇଛି। ତାକୁ ମାରିବାକୁ ମୋ ସ୍ୱାମୀ ଚାହୁଁଛନ୍ତି।
ହେଲେ ମ୍ୟାଡ଼ାମ୍, ମୁଁ ଜଣେ ଡକ୍ଟର। ଗୁଣ୍ଡାମାନଙ୍କୁ ପ୍ରତିରୋଧ କରିବାର କାମ କେବଳ ପୋଲିସର, ମୋ ଭଳି ଜଣେ ଡକ୍ଟରର ନୁହଁ।
ନାଇଁ ଡାକ୍ତର ବାବୁ, ଆପଣ ଡାକ୍ତର ହେଲେ ବି ଅନ୍ୟାୟ ପ୍ରତିରୋଧ କରିପାରିବେ। ମୁଁ ଆପଣଙ୍କ ଭିତରେ ମଣିଷ ପଣିଆ ଦେଖିପାରୁଛି। ଦୟା କରନ୍ତୁ ବାବୁ।
ରୋଗୀ ସେବା କରିବା ହେଉଛି ମୋର କାମ। ଆପଣ ମୋତେ ଅଯଥାରେ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଉଛନ୍ତି। ଦେଖନ୍ତୁ, ମୁଁ ପୁରା ନିରୁପାୟ।
ଆପଣ ଡାକ୍ତର, ରୋଗୀମାନଙ୍କର ସେବା କରି ମରଣ ମୁହଁରୁ ସେମାନଙ୍କୁ ବଞ୍ଚାନ୍ତି। ଆପଣ ହେଉଛନ୍ତି ଦ୍ୱିତୀୟ ଭଗବାନ। ପାଗଳିଟିକୁ ବଞ୍ଚେଇ ଦିଅନ୍ତୁ ବାବୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ପୁରା ବୁଝୁଛି।
ବାପା, ଏଇ ଗାଁ ମୁଣ୍ଡରେ ମନ୍ଦିରଟିଏ ଅଛି।
ଚାହା? ଓ PKD Purnima Kumari Dalabehera, ସନ୍ଧ୍ୟାବେଳୁ ମୁଁ କେତେ ଥର ତୋତେ ଡାକିଲିଣି, କେତେ ଥର ତୋତେ ମୁଁ ଡାକିଲିଣି, ଆଜିକାଲି ଆଉ ଖାତିରି ପଡ଼ୁନି ନାଇଁ? ଆବେ ଇଏ ସିଡିର ତ ସବୁ ଯାକ ଡାଟାକୁ ତୁ କରପ୍ଟ କରିଦେଇଛୁ, ଆଉ ଚାହା କ'ଣ ଦେବାକୁ ଆଇଛୁ ବେ?
ବାବୁ।
ଏଇ PKD ଶୁଣୁ, ଇଏ ସିଡି ମାନେ ଚିନ୍ମୟ ଦାସ ମହାପାତ୍ର ତୋର କେବେ ଅନିଷ୍ଟ ଚିନ୍ତା କରିଛି?
ନାଇଁ ବାବୁ।
କରିନାହିଁ। ତୋ ବାପା ଗୋଟେ ମଦୁଆ।
ବାବୁ।
ନା ନାଇଁ?
ହଁ ବାବୁ।
ତାକୁ ମଦ ଖାଇବାକୁ ପଇସା କିଏ ଦଉଛି?
ଆପଣ ବାବୁ।
ବାସ୍, ମୁଁ ଦଉଛି। ମନେ ପକା, ହାରାହାରି ତୁ ଜରି ଗୋଟଉଥିଲୁ। ଆଁ?
ହଁ ବାବୁ।
ହଁ, ଜରି ଗୋଟଉଥିଲୁ। ତତେ ଆଣିକି ମୁଁ ଘରେ ଆଶ୍ରୟ ଦେଲି, ଖାଇବାକୁ ଦେଲି, ପିନ୍ଧିବାକୁ ଦେଲି, ଲଗେଇବାକୁ ଦେଲି। ଏଥିପାଇଁ ପଇସା କିଏ ଖର୍ଚ୍ଚ କରୁଛି?
ଆପଣ ବାବୁ।
ମୁଁ ଖର୍ଚ୍ଚ କରୁଛି। ତୋ ବାହାଘରଟା କିଏ କରିବ?
ଆପଣ ବାବୁ।
ଲାଜ କରୁଛି। ଆବେ ତୋ ବାହାଘର କରିବ କ'ଣ ମୁଁ ଠିକା ନେଇଛି? ଏଁ, ସବୁ ତ କଥା ଯାଇକି ସେ ଭିସିଡି କାନରେ ଫୋଡ଼ିଦେଲୁ। ଏଁ, ସେ କୁଆଡ଼େ ଗଲା? ସେ ଗଲା କୁଆଡ଼େ?
ସତ କହୁଛି ବାବୁ, ମାଆଙ୍କୁ ମୁଁ କିଛି କହିନାହିଁ।
ଏଁ, କିଛି କହିନୁ? ଏକ ତ ଗାଲକୁ ଦେବି ପୁରା ଘିରି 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 ବୁଲୁଥିବୁ। ମୋ ଦିହ ଗରମ କରନା କହିଦେଉଛି। କୁଆଡ଼େ ଗଲା ସେ ଭିସିଡି?
ମା ଆପଣଙ୍କୁ ଖୋଜି ଖୋଜି ଅଫିସ ଯାଇଛନ୍ତି। ବାବୁ, ମାଙ୍କର କି ଭୟଙ୍କର ରୂପ, ସତେ ଯେମିତି ସାକ୍ଷାତ ଦୁର୍ଗା ତ।
ହେଁ, ତୁ ଯାଉନୁ ହାରାହାରି ଆଗ ବଳି ପଡ଼ିଯିବୁ।
ହୁଁ।
ନା କଣ ଏକ ଦେବି ତ ଗାଲକୁ ଜାଣିଛୁ। ପଳା ଏଠୁ, ମୋ ଦିହ ଗରମ କରାନା, ପଳା ବେ।
ହଉ ବାବୁ, ହଉ, ମୁଁ ଯାଉଛି ରୋଷେଇ କରିବି।
ତୁ ଯା ବେ।
ସାରେ ନମସ୍କାର।
ଖୋଲିଗଲା। ତରିକା ସାର୍ଟ ନୁହଁ, ଛତା।
ସାର୍।
ଛତା ହୟୋ, ଘର ଭିତରେ ଛତାଟା କାହିଁ ମାରିଛ?
ସାର୍, ବାହାରେ ଉଠେଇଛି ତ।
ବାହାରେ ଉଠଉଛି, ଭିତରେ ମାରୁଛ। ବନ୍ଦ କର ଛତା, ବନ୍ଦ କର। ହାରାହାରି ଆସିଲ କୁଆଡ଼େ?
ସାର୍, ଆପଣ କ'ଣ ଅଫିସ୍ ଯିବେନି?
ଓ ତପନ ବର୍ମା ବାବୁ, ଆଉ କ'ଣ ଅଫିସ ଯିବି? ମୋ ପଛରେ ହାରାହାରି 444 ଦଫା ଲାଗି ସାରିଲାଣି।
ସାର୍, ମୁଁ ତ କିଛି ବୁଝିପାରିଲିନି।
ଆଏ, ମୁଁ ତ ନିଜେ ବୁଝିପାରୁନି, ଆଉ ତମେ କ'ଣ ହାରାହାରି ବୁଝିବ? ମୋ ସ୍ତ୍ରୀ ଭିସିଡି ମାନେ ଭାନୁ ଚନ୍ଦ୍ରିକା ଦାସ ମହାପାତ୍ର, ମୋ ପଛରେ ପୁରା ବମ୍ ଫୁଟେଇ ସାରିଲାଣି।
ସାର୍, ପୁଣି ଗୋଟେ ନୂଆ ପ୍ଲାନ୍ କରି ବିସିଡି ମ୍ୟାଡ଼ାମକୁ ମନେଇବାକୁ ପଡ଼ିବ।
କ'ଣ?
ବିସିଡି ମ୍ୟାଡ଼ାମ ପୁରା ପୁରା ବୁଝି ନେବେ ଆଉ।
ହ୍ୟାଟ୍ ତେରିକା, ସେ କିଛି ବୁଝିବନି। ତମେ ଜାଣିନ, ସିଏ ହେଉଛି ଗୋଟେ ଆଟମ୍ ବମ୍। ସିଏ ଯଦି ଫୁଟିଲା ନା, ଟିଭି, DVD, VCD, LCD ସବୁ ଏକଦମ ସ୍ମାସ୍ କରିଦେବ, ପୁରା ଜାଳିଦେବ।
ସାରେ, ମୁଁ ପରା ଆପଣଙ୍କ ଶିଷ୍ୟ, ମୋ କଥା ଟିକେ ଶୁଣନ୍ତୁ।
କ'ଣ କହୁନ? ଆରେ ବାহ, ଅୟ ତପନ ବର୍ମା ବାବୁ, ସେଇଟା ତମର ମୁଣ୍ଡ ନା ଡିସ୍କଭରି ଚ୍ୟାନେଲ? କେତେ ବୁଦ୍ଧି ତା ଭିତରେ ଖାଲି ଖୁନ୍ଦି ହେଇକି ରହିଛି ଓ। ତମ ବୁଦ୍ଧିକି ମାନିବାକୁ ପଡ଼ିବ। ତପନ ବର୍ମା ବାବୁ, ତମେ ଦେଖ, ଏବେ ଖାଲି ଜଳିବ ଆଉ ଲିଭିବ, ଲିଭିବ ଆଉ ଜଳିବ, ଜଳୁଥବ ଲିଭୁଥବ, ଲିଭୁଥବ ଜଳୁଥବ, ଜଳୁଥବ ଲିଭୁଥବ, ଲିଭୁଥବ ଜଳୁଥବ। ଖୋଲିଗଲା।
କ'ଣ ଖୋଲିଗଲା ସାର୍?
ଛତା ବନ୍ଦ କର ବାବା। ଏଇଟା ହେଉଛି ମନ୍ଦିର। ଏଠି ବି ଖୋଲି ଦଉଛୁ। ମୁଣ୍ଡିଆ ମାରିଛୁ? ମାରିନୁ? ମାର। ବୁଲିଯା, ଚାଲ। ମୋତେ ଆଉ ଛତା ଦେଖାନି, ହାରାହାରି ମୋର ଆଜି ବହୁତ କାମ ଅଛି ଆଉ ମୁଁ ବହୁତ ଟେନସନରେ ଅଛି। ଚାଲ।